Hello everyone, welcome to my channel. ଆଜି ଆମେ ଡିସ୍କସନ୍ କରିବା UNO, United Nation Organization ବା ମିଳିତ ଜାତିସଂଘର ପାର୍ଟ 2 ଭିଡ଼ିଓ। ପାର୍ଟ 1ରେ ଆମେ ଦେଖିଥିଲେ ଯେ କେବେ ସେଇଟା ପ୍ରତିଷ୍ଠା ହେଇଥିଲା। ତ ଆଜି ଆମେ ଦେଖିବା ମିଳିତ ଜାତିସଂଘର କ'ଣ କ'ଣ ଲକ୍ଷ୍ୟ ରହିଛି, ଏଇଟା ଗଠନ ହେବାର ତା'ର ମୂଳ ଯେଉଁ ଲକ୍ଷ୍ୟ କ'ଣ, କାହିଁକି ଏଇଟା ଗଠନ ହେଇଥିଲା ଏବଂ ମିଳିତ ଜାତିସଂଘର ଗଠନ ଦେଖିବା। ଆସନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ ପାର୍ଟ 1 ଭିଡ଼ିଓ ଦେଖିନାହ, ପ୍ରଥମେ ଦେଖିନିଅ ପ୍ଲେଲିଷ୍ଟ ଚେକ୍ କରିକି, ଯାହାଦ୍ୱାରା କି ତୁମେମାନେ ଏଇଟା ବୁଝିପାରିବ। ପାର୍ଟ 1ରେ ଆମେ କ'ଣ ଦେଖିଥିଲେ? ମିଳିତ ଜାତିସଂଘ ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୃଥିବୀରେ ଶାନ୍ତି ଆଣିବା ପାଇଁ ଅନେକ ଯେଉଁ ରାଷ୍ଟ୍ର, ଯେମିତିକି ରୁଷିଆ ହେଲା, ଆମେରିକା ହେଲା, ଫ୍ରାନ୍ସ, ଚୀନ ଭଳି ବୃହତ ରାଷ୍ଟ୍ରମାନେ ମିଳିତ ଜାତିସଂଘ ଗଠନ କରିବା ପାଇଁ କ'ଣ ଘୋଷଣା କରୁଥିଲେ କିମ୍ବା ଡିସ୍କସନ୍ କରୁଥିଲେ। ଲାଷ୍ଟଲି ଅନେକ ସମାଲୋଚନା ପରେ 1945 ଅକ୍ଟୋବର 24ରେ ମିଳିତ ଜାତିସଂଘ ଗଠିତ ହେଇଥିଲା ଏବଂ ଏଟା କ'ଣ ହୋଇଥିଲା? ପ୍ରତିଷ୍ଠିତ ହୋଇଥିଲା। ତ ଆମେ ଆଜି ଦେଖିବା ମିଳିତ ଜାତିସଂଘର ଲକ୍ଷ୍ୟ। ପ୍ରଥମେ ମିଳିତ ଜାତିସଂଘର ପ୍ରଥମ ଲକ୍ଷ୍ୟ ହେଲା ଯେ ବିଶ୍ୱରେ ଶାନ୍ତି ଓ ନିରାପତ୍ତା ରକ୍ଷା କରିବା, ପୃଥିବୀର ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ କ'ଣ କରିବା? ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ସ୍ଥାପନ କରିବା। ତାପରେ ଯେଉଁ ପୃଥିବୀର ଯେଉଁ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ପାରସ୍ପରିକ ସହଯୋଗ ମାଧ୍ୟମରେ କ'ଣ କରିବା? ଯେଉଁ ଆନ୍ତର୍ଜାତୀୟ କ୍ଷେତ୍ରରେ ଅର୍ଥନୀତିକୁ, ସାମାଜିକ ଓ ସାଂସ୍କୃତିକ ବିକାଶକୁ ଆମେ କ'ଣ କରିବା? ଫୋକସ୍ କରିବା। ଲାଷ୍ଟଲି ଆନ୍ତର୍ଜାତୀୟ ଯେଉଁ ଆଇନ ସବୁ ରହିଛି, ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଯେତେ ସବୁ ଆଇନ ରହିବ, ଉଲ୍ଲଙ୍ଘନ ନ କରିବା, ପାଥେୟ ନ କରିକି ବିଭିନ୍ନ ଦେଶ ମଧ୍ୟରେ ଉପୁଜିଥିବା ଯେଉଁ ବିବାଦ ମାନେ କ'ଣ କରିବା? ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିବା। ତ ଏବେ ମଧ୍ୟ ମିଳିତ ଜାତିସଂଘର ଏଇ ଲକ୍ଷ୍ୟ କ'ଣ ହୋଇଛି? ଅପରିବର୍ତ୍ତିତ। ଏଟା କ'ଣ ଏବେ ମଧ୍ୟ ପରିବର୍ତ୍ତିତ ହୋଇନାହିଁ। ମାତ୍ର ଏହିସବୁ ଲକ୍ଷ୍ୟ ଗୁଡ଼ିକୁ ହାସଲ କରିବା ପାଇଁ ଜାତିସଂଘକୁ ଦିଆଯାଇଥିବା କ୍ଷମତା ପର୍ଯ୍ୟାପ୍ତ ନୁହେଁ। ତ ଭିଟୋ ଶକ୍ତି ପ୍ରୟୋଗ ଫଳରେ, ମନେ ରଖ, ଭିଟୋ ପାୱାର ପାଞ୍ଚଟି କଣ୍ଟ୍ରିକୁ ଦିଆଯାଇଛି। ତ ଯାହାକି ମୁଁ ଏଟା ତୁମେମାନେ କମେଣ୍ଟ ବକ୍ସରେ ଜଣାଅ, ଭିଟୋ ପାୱାର କେଉଁ ପାଞ୍ଚଟି ରାଷ୍ଟ୍ର ରହିଛି। ତ ସେଇ ଦେଶ ଗୁଡ଼ିକ ହେଉଛନ୍ତି ବହୁତ ପାୱାରଫୁଲ୍ କଣ୍ଟ୍ରି, ଭିଟୋ ପାୱାର ବୋଲି କୁହାଯାଇଥାଏ, ଭିଟୋ ପାୱାର। ତ ସେଇଟା ପାଞ୍ଚଟି କଣ୍ଟ୍ରି ମଧ୍ୟରେ ରହିଛି। କମେଣ୍ଟ ବକ୍ସରେ ଜଣାଅ, ତାକୁ ମୁଁ କ'ଣ ପିନ୍ କରିବି କମେଣ୍ଟ। ତ ଭିଟୋ ଶକ୍ତି ପ୍ରୟୋଗ ଫଳରେ ଜାତିସଂଘର କାର୍ଯ୍ୟ କରିବାର, ଭିଟୋ ପାୱାର କହିଲେ କ'ଣ? ପାର୍ମାନେଣ୍ଟ ସିଟ୍ ରହିଛି ୟୁଏନ୍ଓରେ। ତେଣୁ ବାସ୍ତବ କ୍ଷେତ୍ରରେ ଜାତିସଂଘର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପରିପୂରଣ ହୋଇପାରୁନାହିଁ। ତ ମନେ ରଖ, ଏଇଟା 2 ମାର୍କ 3 ମାର୍କ ପାଇଁ, ଏଇଟା 2 ମାର୍କ ଏବଂ 3 ମାର୍କରେ ପଡ଼ିପାରେ। ମୁଁ ଯାହା କହିଲି ଭିଡ଼ିଓ ବ୍ୟାକ୍ କରିକି ଦେଖିନେବ ଯେ ମିଳିତ ଜାତିସଂଘର ଲକ୍ଷ୍ୟ ଗୁଡ଼ିକ କ'ଣ କ'ଣ ରହିଛି। ଦେଖିବା ମିଳିତ ଜାତିସଂଘର ଗଠନ, ତା'ର ବିଭିନ୍ନ ସଭା ଗୁଡ଼ିକ, ବିଭିନ୍ନ ଯେଉଁ ରହିଛି, କ'ଣ କ'ଣ ଅଙ୍ଗ ଗୁଡ଼ିକ ଦେଖିବା। ତ ମିଳିତ ଜାତିସଂଘର ଗଠନ ବା ଷ୍ଟ୍ରକ୍ଚର ବିଷୟରେ ଆମେ ଦେଖିବା। ତ ଯେଉଁ ଅଙ୍ଗ ଗୁଡ଼ିକ ରହିଛନ୍ତି, ଅଙ୍ଗ କହିଲେ କ'ଣ? ବିଭିନ୍ନ ଯେଉଁ ଏଇଟା ଭାଗରେ ବିଭକ୍ତ ହୋଇଛି, ସେସବୁ ଆମେ ଦେଖିବା। ତ କେତୋଟି ଭାଗରେ ବିଭକ୍ତ ହୋଇଛି, ସେଗୁଡ଼ିକ କ'ଣ କ'ଣ? ପ୍ରଥମରେ ହେଲା ସାଧାରଣ ସଭା, ତାପରେ ହେଲା ନିରାପଦ ପରିଷଦ, ତାପରେ ହେଲା ଆର୍ଥିକ ଓ ସାମାଜିକ ପରିଷଦ, ତାପରେ ମାର୍ଫତଦାରୀ ପରିଷଦ ଓ ଲାଷ୍ଟ ଆଉ ଗୋଟିଏ ହେଲା ଆନ୍ତର୍ଜାତୀୟ ନ୍ୟାୟାଳୟ ଏବଂ ଲାଷ୍ଟ ହେଲା ସଚିବାଳୟ। ତ କେତୋଟିରେ ହେଲା? ଛଅଟି ରହିଛି। ଏଟା, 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 ଏଟା ଏବଂ ଏଟା। ମନେ ରଖ ଏଇଟା ସବୁ। ତ ପ୍ରଥମେ ଦେଖିବା ଆମେ ଯେଉଁ ସାଧାରଣ ସଭା, ଜେନେରାଲ ଆସେମ୍ବଲି ବିଷୟରେ ଆମେ ଦେଖିବା। ତ ଏଇଟା ମିଳିତ ଜାତିସଂଘର ସବୁଠାରୁ ମୁଖ୍ୟ ବା ଇମ୍ପୋର୍ଟାଣ୍ଟ ହେଉଛି ସାଧାରଣ ସଭା। ଏହି ଜାତିସଂଘର ସମସ୍ତ ସଦସ୍ୟ ରାଷ୍ଟ୍ରଗୁଡ଼ିକୁ ନେଇ ଗଠିତ। ଅର୍ଥାତ୍ ଯେଉଁ ମିଳିତ ଜାତିସଂଘର ଯେତୋଟି ରାଷ୍ଟ୍ର ଏଥିରେ ସାଇନ୍ କରିଛନ୍ତି, 193 କଣ୍ଟ୍ରି ଏଇ ଜେନେରାଲ ଆସେମ୍ବଲିର ପାର୍ଟସ୍ ଅଟନ୍ତି। ବର୍ତ୍ତମାନରେ ଯଦି ବର୍ଷକୁ ଥରେ ଏହାର ଅଧିବେଶନ ବସିବା ବିଧି ନିର୍ଦ୍ଦିଷ୍ଟ। ମନେ ରଖ ଏଇଟା। ତ ଗୋଟିଏ ସଦସ୍ୟ ରାଷ୍ଟ୍ର କେବଳ ଗୋଟିଏ ଭୋଟ ଦେବାର ବିଧି ରହିଛି। ଆବଶ୍ୟକ ସ୍ଥଳେ ବିଶେଷ ପରିସ୍ଥିତିରେ ଏହାର ଜରୁରୀ ଅଧିବେଶନ ଡକାଯାଇଥାଏ। ଏହାର କ୍ଷମତା ଅସୀମ ରହିଛି। ଏହା ଜାତିସଂଘର କୌଣସି ଧାରା ଉପରେ ଆଲୋଚନା କରିପାରେ। ଏହା ଜାତି, ଧର୍ମ, ବର୍ଣ୍ଣ, ପୁରୁଷ, ମହିଳା ନିର୍ବିଶେଷରେ ଆନ୍ତର୍ଜାତୀୟ ସ୍ତରରେ ଯେତେ ସବୁ ପ୍ରୋବ୍ଲେମ୍ ବା ପ୍ରତ୍ୟେକ କ୍ଷେତ୍ରରେ ସହଯୋଗର ବାତାବରଣ ଏଟା ସୃଷ୍ଟି କରିଥାଏ। ଏହା ଅର୍ଥନୈତିକ ଓ ସାମାଜିକ ପରିଷଦ ଓ ମାର୍ଫତଦାରୀ ପରିଷଦର କାର୍ଯ୍ୟକୁ ଯଥେଷ୍ଟ ଭାବରେ ନିୟନ୍ତ୍ରଣ କରିଥାଏ। ମନେ ରଖିଥା, ଏଇ ଯେଉଁ ଦୁଇଟି ରହିଛି ପରିଷଦ ୟୁଏନ୍ଓର, ଏଟା ସେ କ'ଣ କରିଥାଏ? ନିୟନ୍ତ୍ରଣ ବା କଣ୍ଟ୍ରୋଲ କରିଥାଏ ଏଇ ଆସେମ୍ବଲି। ଏହି ସାଧାରଣ ପରିଷଦ ଜାତିସଂଘକୁ ପ୍ରଦାନ କରିବା ଅର୍ଥ ସମ୍ପର୍କରେ ସ୍ଥିର କରିଥାଏ। ଏହି ଜାତିସଂଘର ସେକ୍ରେଟାରୀ ଜେନେରାଲକୁ ନିଯୁକ୍ତ କରିବା ସହିତ ଜାତିସଂଘକୁ ନୂତନ ରାଷ୍ଟ୍ରର ପ୍ରବେଶ ସମ୍ବନ୍ଧୀୟ ନିର୍ବାଚନ କରାଇଥାଏ। ଜାତିସଂଘର ସନନ୍ଦ ମଧ୍ୟ ଏହି ସାଧାରଣ ସଭା ଦ୍ୱାରା ସଂଶୋଧିତ ହୋଇଥାଏ। ମନେ ରଖ, ଏଇଟା ଇମ୍ପୋର୍ଟାଣ୍ଟ। ତ କମେଣ୍ଟ ବକ୍ସରେ ଜଣାଅ ଯେ ଜାତିସଂଘର ସେକ୍ରେଟାରୀ ଜେନେରାଲ ବର୍ତ୍ତମାନରେ କିଏ ଅଛନ୍ତି। ତାପରେ ନେକ୍ସଟ ଦେଖିବା ନିରାପତ୍ତା ପରିଷଦ। ନିରାପତ୍ତା ପରିଷଦ, ଆଉ ଗୋଟିଏ ଯେଉଁ ପରିଷଦ ହେଲା ମିଳିତ ଜାତିସଂଘର, ସେଟା ହେଲା ନିରାପତ୍ତା ପରିଷଦ ବା ସିକ୍ୟୁରିଟି କାଉନସିଲ୍, ଯେଉଁଥିରେ କି 15 ଗୋଟି ସଦସ୍ୟ ରାଷ୍ଟ୍ରକୁ ନେଇ ଗଠିତ। ଯୁକ୍ତରାଷ୍ଟ୍ର ଆମେରିକା, ସୋଭିଏତ ରୁଷିଆ, ଫ୍ରାନ୍ସ, ଇଂଲଣ୍ଡ ଏବଂ ଚୀନ, ଏହି ପାଞ୍ଚ ସଦସ୍ୟ ରାଷ୍ଟ୍ର ହିଁ ଏହାର ସ୍ଥାୟୀ ସଦସ୍ୟ। ମନେ ରଖ, ଏଇ ଯେଉଁ ସିକ୍ୟୁରିଟି କାଉନସିଲ୍ର ରହିଛନ୍ତି ସ୍ଥାୟୀ ସଦସ୍ୟ, ଯେଉଁ ପାରମାନେଣ୍ଟ ମେମ୍ବର ଅଟନ୍ତି, ଯେଉଁ ଭେଟୋ ପାୱାର ବିଷୟରେ ମୁଁ କହିଥିଲି, ଏହି ସ୍ଥାୟୀ ସଦସ୍ୟମାନେ ହିଁ କେବଳ ଭେଟୋ ପାୱାର ବା କ୍ଷମତା ପ୍ରଦାନ କରିବେ। ତ କମେଣ୍ଟ ବକ୍ସରେ ଜଣେଇଥିବ, ଯେଉଁ ପାଞ୍ଚଟି ରାଷ୍ଟ୍ର ବିଷୟରେ ମୁଁ କହିଥିଲି ସେଟା ବର୍ତ୍ତମାନରେ ଆସିଗଲା। ଦେଖ, ଭେଟୋ ପାୱାର ବା କିଏ କିଏ ଅଛନ୍ତି? ଆମେରିକା, ରୁଷିଆ, ଫ୍ରାନ୍ସ, ଇଂଲଣ୍ଡ ଏବଂ ଚୀନ। ପାଞ୍ଚଟି ରାଷ୍ଟ୍ରରେ କ'ଣ ଭିଟୋ ପାୱାର ବା ପାରମାନେଣ୍ଟ ସିଟ୍ ଏମାନଙ୍କ ପାଖରେ ରହିଛି। ଭିଟୋର ଅର୍ଥ ହେଉଛି ଯେ ସେମାନେ ଯଦି କୌଣସି ଗୋଟିଏ ବିଷୟ ବିପକ୍ଷରେ ଭୋଟ ଦେବେ। ଭିଟୋ ପାୱାରର ଆମେ ଅର୍ଥ ଦେଖିବା ଯେ ଭିଟୋ ପାୱାର କହିଲେ କ'ଣ ନା, ଏମାନେ ଯେଉଁ ପରମାନେଣ୍ଟ ମେମ୍ବର ରହିଛନ୍ତି, ଏମାନେ ଯଦି ଭୋଟ ଦେବେ, କ'ଣ କରିବେ, ବିପକ୍ଷରେ ଯଦି ଭୋଟ ଦେବେ, ତାହେଲେ ସେଟା ଯେଉଁ ରହିଛି ସେଟା ନାକଚ ହୋଇଯିବ। ଏହି ପରିଷଦର ମୁଖ୍ୟ କାର୍ଯ୍ୟ ହେଉଛି ଆନ୍ତର୍ଜାତୀୟ କ୍ଷେତ୍ରରେ ନିରାପତ୍ତା ରକ୍ଷା କରିବା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପରିଷଦ ଅଟେ, ମନେ ରଖ ଏଇଟା। ଏହା ବିଭିନ୍ନ ରାଷ୍ଟ୍ର ମଧ୍ୟରେ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାକୁ ହ୍ରାସ କରିବା ପାଇଁ ପ୍ରଯତ୍ନ କରିଥାଏ। ଦରକାର ପଡ଼ିଲେ ଏହା ଆକ୍ରମଣକାରୀ ରାଷ୍ଟ୍ର ବିରୁଦ୍ଧରେ ମଧ୍ୟ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଏ। ଆନ୍ତର୍ଜାତୀୟ ନ୍ୟାୟାଳୟର ନ୍ୟାୟାଧୀଶମାନଙ୍କୁ ମଧ୍ୟ ଏହା ନିଯୁକ୍ତ କରିଥାଏ। ଏହା ମଧ୍ୟ ସାଧାରଣ ସଭା ସହିତ ମିଶି କୌଣସି ରାଷ୍ଟ୍ରକୁ ମିଳିତ ଜାତିସଂଘରୁ ବାହାର କରିବାର କାର୍ଯ୍ୟ କରିଥାଏ। ମନେ ରଖ, ଏଇଟା ଇମ୍ପୋର୍ଟାଣ୍ଟ। ତ ଜାତିସଂଘର ସନନ୍ଦ ସଂଶୋଧନର କ୍ଷମତା ମଧ୍ୟ ଏହାର ଅଛି। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ତୁମେମାନେ ମନେ ରଖିବ। ବାସ୍ତବିକ ପୃଥିବୀର ବୃହତ୍ ଶକ୍ତି ଗୁଡ଼ିକ ମଧ୍ୟରେ ଦ୍ୱନ୍ଦ୍ୱରେ ପରିସମାପ୍ତି ଘଟାଇ ପୃଥିବୀରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଏହାର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ନେକ୍ସଟ ପରିଷଦ ହେଲା ଆର୍ଥନୀତିକ ଓ ସାମାଜିକ ପରିଷଦ। ମିଳିତ ଜାତିସଂଘର ଅନ୍ୟ ଏକ ପ୍ରମୁଖ ଅଙ୍ଗ ହେଉଛି ଇକୋନୋମିକ୍ ଆଣ୍ଡ ସୋସିଆଲ କାଉନସିଲ୍, ଯେଉଁଥିରେ କି 54ଟି ସଦସ୍ୟ ଅଛନ୍ତି। ଏହାର ଏକ ତୃତୀୟାଂଶ, 1/3 ସଦସ୍ୟ କ'ଣ 27 ଜଣ ସାଧାରଣ ସଭା ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ମନେ ରଖ। ତ ପ୍ରତ୍ୟେକ ସଦସ୍ୟ କ'ଣ କରିଥାନ୍ତି? ଏହି ପରିଷଦରେ 3 ବର୍ଷ ପାଇଁ କାର୍ଯ୍ୟ କରିଥାନ୍ତି। ପ୍ରତ୍ୟେକ ସଦସ୍ୟ, ଯେଉଁ ସଦସ୍ୟ ରାଷ୍ଟ୍ରମାନେ ରହିଛନ୍ତି, 3 ବର୍ଷ ପାଇଁ କାର୍ଯ୍ୟ କରନ୍ତି। ଏହି ପରିଷଦ ଆନ୍ତର୍ଜାତୀୟ ଆର୍ଥିକ, ସାମାଜିକ, ସାଂସ୍କୃତିକ, ଶିକ୍ଷାଗତ, ତାପରେ ସ୍ୱାସ୍ଥ୍ୟଗତ ସମସ୍ୟାମାନ ଅଧ୍ୟୟନ କରି ସେଗୁଡ଼ିକର ନିରାକରଣ ପାଇଁ ପ୍ରସ୍ତାବମାନ ଦେଇଥାଏ। ତ WHO ବିଷୟରେ, ଯେଉଁ ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍, ଏଇ ଟାଇପ୍ର ସବୁ ଏଇଟା ଇଣ୍ଟରନ୍ୟାସନାଲ୍ ଲେଭେଲର ଗୋଟେ ଗୋଟେ ଏଇଟା ପରିଷଦ। ଉକ୍ତ ପ୍ରସ୍ତାବ ଗୁଡ଼ିକୁ ଏହି ପରିଷଦ ସାଧାରଣ ସଭାକୁ ପଠାଇଥାଏ ଏବଂ ଏହାର ଅନୁମୋଦନ କ୍ରମେ କାର୍ଯ୍ୟ କରିଥାଏ। ତ ମନେ ରଖିବ ଏସବୁ ଯେଉଁ ମୁଁ ଏବେ ହିଁ ବର୍ତ୍ତମାନ କହିଲି। ଏଇଟା ଦେଖ, ପୃଥିବୀରୁ ଦାରିଦ୍ର୍ୟର ବିଲୋପ ସାଧନ କରି ଏକ ସୁସ୍ଥ ବାତାବରଣ ସୃଷ୍ଟି କରିବା ପାଇଁ ଏହି ପରିଷଦ ସର୍ବଦା ନିଜର ଉଦ୍ୟମ ଅବ୍ୟାହତ ରଖିଥାଏ। କେଉଁ କେଉଁ ଏହାର ଅଙ୍ଗ ଅଟନ୍ତି? ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖ। ILO, International Labour Organization, ଆନ୍ତର୍ଜାତିକ ଶ୍ରମ ସଂଗଠନ। ଖାଦ୍ୟ ଓ କୃଷି ସମ୍ପର୍କୀୟ ସଂଗଠନ FAO, WHO ତ କହିଲି। ଶିକ୍ଷାଗତ, ବୈଜ୍ଞାନିକ, ସାଂସ୍କୃତିକ ୟୁନେସ୍କୋ। ୟୁନେସ୍କୋ ବିଷୟରେ ସମସ୍ତେ ଶୁଣିଥିବ, United Nation Educational and Science, ଏପରି ଭାବରେ। ତ ଏହାର ଫୁଲ୍ ଫର୍ମ ଟିକେ ଜଣେଇଲ କମେଣ୍ଟ ବକ୍ସରେ, ଆମେ ଜାଣିବା। ତାପରେ IMFର ତ ସମସ୍ତେ ଜାଣି, ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ। ତ ଏହାର ଟିକେ ଏଇଟା କ'ଣ କମେଣ୍ଟ କର, ଏହାର ଫୁଲ୍ ଫର୍ମ ଦେଖିବା। ତାପରେ ଆଉ ଗୋଟେ ପରିଷଦ ହେଲା ମିଳିତ ଜାତିସଂଘର ମାର୍ଫତଦାରୀ ପରିଷଦ, ଟ୍ରଷ୍ଟିସିପ୍ କାଉନସିଲ୍।
ବିଭିନ୍ନ ଅଞ୍ଚଳରେ ପ୍ରଶାସନ ତଥା ତତ୍ତ୍ୱାବଧାନ ପାଇଁ ଏହି ପରିଷଦ ଗଠିତ ହୋଇଅଛି। ନିରାପତ୍ତା ପରିଷଦର ସମସ୍ତ କ'ଣ ସ୍ଥାୟୀ ସଦସ୍ୟ ଏହାର ସଭ୍ୟ, ମାତ୍ର ସେମାନେ ମାର୍ଫତଦାରୀ ପରିଷଦରେ କ'ଣ ଭିଟୋ ପ୍ରୟୋଗ ଏଠାରେ କରିପାରନ୍ତି ନାହିଁ। ଯେଉଁ ଭିଟୋ ପାୱାର, କଣ୍ଟ୍ରି ମାନେ ଏଥିରେ ଭିଟୋ ପାୱାର ପ୍ରୟୋଗ କରିପାରନ୍ତି ନାହିଁ। ତ ଏଇଟା ସର୍ଟ କ୍ୱେଶ୍ଚନରେ ପଡ଼ିପାରେ। ବିଭିନ୍ନ ଅଞ୍ଚଳର ସଦସ୍ୟ ଓ ଅନ୍ୟାନ୍ୟ ଅଞ୍ଚଳର ସଦସ୍ୟଙ୍କ ମଧ୍ୟରେ ଏହା ସମନ୍ୱୟ ରକ୍ଷା କରେ। ବିଭିନ୍ନ ମାର୍ଫତଦାରୀ ଅଞ୍ଚଳରୁ ଏହା ଆବେଦନ ପତ୍ର ଗ୍ରହଣ କରିଥାଏ। ବିଭିନ୍ନ ସମୟରେ ଏହା ମାର୍ଫତଦାରୀ ଅଞ୍ଚଳ ଗୁଡ଼ିକରେ ଭ୍ରମଣ କରିଥାଏ। ମିଳିତ ଜାତିସଂଘ ମାର୍ଫତରେ ଥିବା ଏହି ଅଞ୍ଚଳ ଗୁଡ଼ିକର ବିକାଶ ଏହି ପରିଷଦ ଉପରେ ନିର୍ଭର କରିଥାଏ। ବିଭିନ୍ନ ମାର୍ଫତଦାରୀ ଅଞ୍ଚଳରୁ ସଂଗୃହୀତ ବିବରଣୀମାନ ଏହି ପରିଷଦ ସାଧାରଣ ସଭାକୁ ପ୍ରଦାନ କରିଥାଏ। ନେକ୍ସଟ ହେଲା ଆନ୍ତର୍ଜାତୀୟ ନ୍ୟାୟାଳୟ। ମିଳିତ ଜାତିସଂଘର ବିଚାର ବିଭାଗ ରୂପେ ପରିଗଣିତ ହୋଇଥାଏ ଏଇ ଯେଉଁ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍। ଏଥିରେ ମନେ ରଖ, କେତେ ଜଣ ନ୍ୟାୟାଧୀଶକୁ ନେଇ ଗଠିତ ହୋଇଥାଏ? 15 ଜଣ ନ୍ୟାୟାଧୀଶକୁ ନେଇ ଗଠିତ ହୋଇଥାଏ। ସାଧାରଣ ସଭା ଓ ମିଳିତ ପରିଷଦ ଯେଉଁ, ସରି, ସାଧାରଣ ସଭା ଓ ନିରାପତ୍ତା ପରିଷଦ ମିଳିତ ହେଇକି କ'ଣ କରିଥାନ୍ତି? ଏହି ନ୍ୟାୟାଳୟର ବିଚାରପତିମାନଙ୍କୁ ନିର୍ବାଚିତ କରିଥାନ୍ତି। ମନେ ରଖ ଏଇଟା। ଜାତିସଂଘର ବ୍ୟବସ୍ଥା ଅନୁଯାୟୀ ଏକ ସମୟରେ ଏହି ବିଚାରାଳୟକୁ ଗୋଟିଏ ରାଷ୍ଟ୍ରକୁ ଦୁଇ ଜଣ ବିଚାରପତି ନିର୍ବାଚିତ ହୋଇପାରିବେ ନାହିଁ। ବର୍ତ୍ତମାନ ଏହି ଆନ୍ତର୍ଜାତିକ ବିଚାରାଳୟର କ'ଣ ରହିଛି? ବିଚାରାଳୟ ବା ତା ହେଡ଼୍ ଅଫିସ୍ କେଉଁଠାରେ ରହିଛି? ନେଦରଲ୍ୟାଣ୍ଡର ହେଗ୍ ସହରରେ। ମନେ ରଖ ଏଇଟା। ଏଇଟା ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ପଡ଼ିଥାଏ, ମୁଁ ଜାଣିଛି ଏଇଟା ପଡ଼ିଥାଏ। ମନେ ରଖ, ନେଦରଲ୍ୟାଣ୍ଡର ହେଗ୍ ସହରରେ କାର୍ଯ୍ୟ କରୁଅଛି। ଅତି କମ୍ରେ 9 ଜଣ ବିଚାରପତିଙ୍କ ଉପସ୍ଥିତିରେ କୌଣସି ଏକ ବିଷୟରେ ଆଲୋଚନା କରାଯାଇପାରିବ। ଏହି ନ୍ୟାୟାଳୟର ବିଚାରପତିମାନଙ୍କର ଅବସର ଗ୍ରହଣ ପାଇଁ କୌଣସି ନିର୍ଦ୍ଦିଷ୍ଟ ବୟସ ସୀମା ନାହିଁ। ଆନ୍ତର୍ଜାତୀୟ ସ୍ତରରେ ସମସ୍ତ ବିଚାର ଏହି ନ୍ୟାୟାଳୟ କରିଥାଏ, ମାତ୍ର ଏହାର ବିଚାରକୁ ମାନି ନେବା ପାଇଁ ସଭ୍ୟ ରାଷ୍ଟ୍ରମାନେ ବାଧ୍ୟ ନୁହନ୍ତି। ବାସ୍ତବ କ୍ଷେତ୍ରରେ କ୍ଷମତା କରିବାର କ୍ଷମତା ଏହାର ନାହିଁ। ଏତେ ସବୁ ଅବ୍ୟବସ୍ଥା ମଧ୍ୟରେ ଆନ୍ତର୍ଜାତୀୟ କ୍ଷେତ୍ରରେ ଆଇନର ସୁରକ୍ଷା ପାଇଁ ଆନ୍ତର୍ଜାତିକ ନ୍ୟାୟାଳୟ ଉଦ୍ୟମ କରି ଆସିଛି। ଲାଷ୍ଟରେ ଆମେ ଦେଖିବା ସଚିବାଳୟ। ଆନ୍ତର୍ଜାତୀୟ ନ୍ୟାୟାଳୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ସେକ୍ରେଟାରିଏଟ୍। ଏହାର ମହାସଚିବ ନିରାପତ୍ତା ପରିଷଦର ସୁପାରିଶ କ୍ରମେ ସାଧାରଣ ସଭା ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ସେ ଅନ୍ୟ କର୍ମଚାରୀମାନଙ୍କୁ ନିଯୁକ୍ତ କରିଥାନ୍ତି। ମିଳିତ ଜାତିସଂଘର ମୁଖ୍ୟ ଦପ୍ତର ଭାବରେ ଏହି ସଚିବାଳୟ କାର୍ଯ୍ୟ କରିଥାଏ। ଆମେରିକାର ନ୍ୟୁୟର୍କ ସହରରେ ଅବସ୍ଥିତ। ମନେ ରଖ, ଇମ୍ପୋର୍ଟାଣ୍ଟ। ଏହା ବିଭିନ୍ନ ବିବରଣୀ ଓ ଦଲିଲ ପ୍ରସ୍ତୁତ କରିଥାଏ। ମିଳିତ ଜାତିସଂଘର ବିଭିନ୍ନ ଅଙ୍ଗ ଓ ସଂସ୍ଥାଗୁଡ଼ିକୁ ଏହା ସେବା ପ୍ରଦାନ କରିଥାଏ। ଆନ୍ତର୍ଜାତିକ ସମସ୍ୟାର ସମାଧାନ ପାଇଁ ଏହା ଆନ୍ତର୍ଜାତୀୟ ସମ୍ମିଳନୀର ଆୟୋଜନ କରିଥାଏ। ତ କିଏ ଆନ୍ତର୍ଜାତିକ ସମ୍ମିଳନୀ ଆୟୋଜନ କରିଥାଏ ୟୁଏନ୍ଓରେ? କିଏ? ଏଇଟା ସଚିବାଳୟ। ମାନବିକ ଅଧିକାର, ନିରସ୍ତ୍ରୀକରଣ ଓ ବିକାଶ ସମ୍ବନ୍ଧୀୟ ସମସ୍ତ ପ୍ରସ୍ତାବର ବାସ୍ତବ ରୂପରେଖ ଏହା ପ୍ରଦାନ କରିଥାଏ। ଏହା ମଧ୍ୟ ଗଣମାଧ୍ୟମକୁ ଜାତିସଂଘର କାର୍ଯ୍ୟାବଳୀ ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ। ବାସ୍ତବିକ ଏକ ମିଳିତ ଜାତିସଂଘର ସମସ୍ତ କାର୍ଯ୍ୟାବଳୀ ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ। ମିଳିତ ଜାତିସଂଘର ପ୍ରତିଷ୍ଠା ସହିତ ପୃଥିବୀରେ ଶାନ୍ତି ସ୍ଥାପନ ଦିଗରେ ନୂତନ ସୂର୍ଯ୍ୟୋଦୟ ହେଇଥିଲା। ସମୟକ୍ରମେ ଏକ ଶାନ୍ତ, ସୁସ୍ଥ ଓ ସୁନ୍ଦର ପୃଥିବୀର ପ୍ରତିଷ୍ଠା ନିମିତ୍ତ ଏହା ଉଦ୍ୟମ କରିଥିଲା। ଏବେ ମଧ୍ୟ ପୃଥିବୀରେ ଶାନ୍ତିର ଆଲୋଚନା ବିଚ୍ଛୁରଣ ନିମିତ୍ତ ମିଳିତ ଜାତିସଂଘ ପ୍ରତିଶ୍ରୁତିବଦ୍ଧ। ଆନ୍ତର୍ଜାତିକ ନ୍ୟାୟାଳୟକୁ ଛାଡ଼ି ମିଳିତ ଜାତିସଂଘର ସମସ୍ତ କାର୍ଯ୍ୟାଳୟ କ'ଣ ନ୍ୟୁୟର୍କ ଠାରେ ଅବସ୍ଥିତ। ମନେ ରଖିଥାଅ ଏଇଟା। ତ ମିଳିତ ଜାତିସଂଘରେ କେଉଁ କେଉଁ ଭାଷାର ପ୍ରୟୋଗ କରାଯାଇଥାଏ? ଇଂଲିଶ, ଫ୍ରେଞ୍ଚ, ସ୍ପେନିଶ, ତାପରେ ହେଲା ରଷିଆନ୍ ଆଉ ଆରବିକ ଏବଂ ଚୀନ ଭାଷା, ଛଅଟି। ମନେ ରଖ, ଏଇଟା ସର୍ଟ କ୍ୱେଶ୍ଚନ୍ ପାଇଁ। ବିଶ୍ୱ ଶାନ୍ତି ପ୍ରତିଷ୍ଠା ନିମିତ୍ତ ଜାତିସଂଘ ପ୍ରତିଶ୍ରୁତିବଦ୍ଧ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବ ନାହିଁ, ଯାହାଦ୍ୱାରା କି ତୁମ ସାଙ୍ଗମାନେ ମଧ୍ୟ ଏସବୁ ବୁଝିପାରିବେ, ତୁମ ଏକ୍ଜାମ୍ ପାଇଁ ବେନିଫିସିଆଲ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବ ନାହିଁ। Thank you.